ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ସର୍ବପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ଉପରେ ଖସେଇ ପକେଇଦେଲେ ଏବଂ ଏବେ ମା ସୁଭଦ୍ରାଙ୍କ ନାଁରେ ଯେଉଁ ଯୋଜନା ଆଣିଛନ୍ତି ମହିଳାଙ୍କ ପାଇଁ, ତାହା କେବଳ ଓଡ଼ିଶାର ମହିଳାଙ୍କୁ ପ୍ରବଞ୍ଚନା, ପ୍ରତାରଣା ଆଉ କିଛି ନୁହେଁ। ଓଡ଼ିଆ ଅସ୍ମିତା ଉପରେ ଏତେ ବଡ଼ କୁଠାରଘାତ ଆଉ କିଛି ନ ହେଇପାରେ। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ଗାଁ ଗହଳିରେ ବୁଲିକିରି ମାମାନଙ୍କୁ ଫର୍ମ ଦେଇ, ଫର୍ମ ଫିଲ୍ଅପ୍ କରି କ'ଣ ନା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ, ଏ କଥା କହିଥିଲେ। କିନ୍ତୁ ନିର୍ବାଚନ ପରେ ଏବେ 3 ମାସ ବିତିଗଲାଣି, ଆଜି ଦବୁ କାଲି ଦବୁ, ଯେମିତି ରଥ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଏମାନେ ଏସ୍ଓପି ତିଆରି କରିପାରୁନଥିଲେ। ଏବେ ଯେଉଁ ଏସ୍ଓପି ଆଣିଛନ୍ତି, ସେଥିରେ କହୁଛନ୍ତି ଯେ କିଛି ମହିଳାଙ୍କୁ ମିଳିବ, ସବୁ ମହିଳାଙ୍କୁ ବି ସୁଭଦ୍ରା ଯୋଜନାରେ 50,000 ମିଳିବ ନାହିଁ। ଯାହା ଜଣାପଡ଼ୁଛି, ପାଖାପାଖି ଓଡ଼ିଶାର କୋଟିଏ ମହିଳା ଏଥିରୁ ବଞ୍ଚିତ ହେବେ ଏବଂ ଏ ଯେଉଁ 50,000 ଟଙ୍କା ଇଏ 5 ବର୍ଷରେ ମିଳିବ, ତାର ଅର୍ଥ ଯେ ମହିଳାମାନଙ୍କୁ ଯିଏ ବି ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ବହୁତ କମ୍ ସଂଖ୍ୟାର, ତାଙ୍କୁ ମାସକୁ ମାତ୍ର 800 ଟଙ୍କା ମିଳିବ। ମହିଳାମାନେ ଭାବିଥିଲେ ଯେ 50,000 ଟଙ୍କା ପାଇବୁ, ଗୋଟେ ବ୍ୟବସାୟ ଆରମ୍ଭ କରିବୁ, ସ୍ୱାବଲମ୍ବୀ ହବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ, ଆର୍ଥିକ ଦୃଷ୍ଟିରୁ ଆମେ ସକ୍ଷମ ହବୁ। କିନ୍ତୁ ସେଭଳି କିଛି ହେଲା ଭଳିଆ ଦେଖାଯାଉ ନାହିଁ। 800 ଟଙ୍କାରେ ଯେଉଁଭଳି ଭାବରେ ଦରଦାମ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପାଇଛି, ମା ମାନେ ଘରେ କ'ଣ ରାନ୍ଧିବେ, ଟିକେ ଡାଲି ତିଅଣ କରିପାରିବେ କି ନାହିଁ, ୟା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ବିଜେପି ସରକାର ଗୋଟେ ମିଛୁଆ ସରକାର। ସେମାନେ ମୁହଁ ଖୋଲିଲେ ହିଁ ମିଛ କୁହନ୍ତି। ତାଙ୍କ ଡିଏନ୍ଏରେ ମିଛ ଭର୍ତ୍ତି ହେଇକି ରହିଛି ଏବଂ ନିର୍ବାଚନ ଜିତିବା ପାଇଁକି କେମିତି ମିଛ କହିଲେ ଓଡ଼ିଶାର ମା ମାନଙ୍କୁ ଭଣ୍ଡେଇ ହବ, ଭୂତେଇ ହବ, ଭୋଟ ନେଇ ହବ, ଏଥିରେ ସେମାନେ ମାହିର। ଏଇ କାମକୁ ସେ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ମହିଳାମାନେ ମଧ୍ୟ ଗାଁ ଗହଳି ହଉ, ସହରାଞ୍ଚଳ ହଉ, ଏ ସୁଭଦ୍ରା ଯୋଜନାର ଜବାବ ବିଜେପି ନେତାମାନଙ୍କୁ ନିଶ୍ଚିତ ଭାବରେ ଦେବେ।